ଅର୍ଚ୍ଚନାଙ୍କ ନାଗ ଫାଶରେ ବଡ଼ବଡ଼ିଆ। ବରିଷ୍ଠ ନେତାଙ୍କ ସହ ଗୋଟିଏ ଫ୍ରେମ୍ରେ ଅର୍ଚ୍ଚନା। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଫଟୋ ଭାଇରାଲ। ଘର ପ୍ରତିଷ୍ଠାରେ ସାମିଲ ହୋଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର। ଏପଟେ ସାମ୍ନାକୁ ଆସିଲା ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଫଟୋ। ହନି ଟ୍ରାପ୍ ମାମଲାରେ ମୁହଁ ଖୋଲିଲା କମିଶନରେଟ୍ ପୋଲିସ। ଡିସିପି କହିଲେ, ଫଟୋ ଉଠାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ ଧରିବାକୁ ଚାଲିଛି ତଦନ୍ତ। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ମୋବାଇଲ ଏବଂ ଲାପଟପ୍। ଖୋଲିବ କି ବଡ଼ ଗୁମର? ସମବେଦନାକୁ ଭରସା କଲା ବିଜେପି। ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କଲା ଦଳ। ସୂର୍ଯ୍ୟବଂଶୀ କହିଲେ, ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରା କରିବା ପାଇଁ କରିବେ ପ୍ରୟାସ। ଏପଟେ ନୂଆ କାର୍ଡ ଖେଳିପାରେ ବିଜେଡି। ଅନନ୍ତ ସେଠୀଙ୍କ ବୟାନ କଂଗ୍ରେସରେ ବଢ଼ାଇଲା ଦ୍ୱନ୍ଦ୍ୱ। କଂଗ୍ରେସ ନେତା ଉଦିତ ରାଜଙ୍କୁ ରାଉରକେଲାରେ ବିରୋଧ। ରାଷ୍ଟ୍ରପତିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ବିଜେପି କଲା ପ୍ରତିବାଦ। କଳା ପତାକା ପ୍ରଦର୍ଶନ, ପୋଲିସ ସହ ଧସ୍ତାଧସ୍ତି। ଉଦିତ ରାଜଙ୍କ ପାଲଟା ଜବାବ। କାଲିଠୁ ଆରମ୍ଭ କାର୍ତ୍ତିକ ବ୍ରତ, ହେଲେ ଲାଗି ରହିଛି ଅବ୍ୟବସ୍ଥା। ପୁରୀରେ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କୁ ରହିବା ପାଇଁ ସ୍ଥାନ ମିଳୁନଥିବା ଅଭିଯୋଗ। ପଞ୍ଜୀକରଣ କରିଥିଲେ ବି ମିଳୁନି ଅନୁମତି। ଜିନିଷପତ୍ର ଧରି ବର୍ଷାରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ବିବାହିତ ଜାଣି ପୁରୁଷଙ୍କ ସହ ସମ୍ପର୍କ ରଖିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। 33 ବର୍ଷୀୟ ଯୁବକଙ୍କ ବିରୋଧରେ ହୋଇଥିଲା ଦୁଷ୍କର୍ମ ଅଭିଯୋଗ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ଆସନ୍ତାକାଲିଠାରୁ କମିପାରେ ବର୍ଷାର ପରିମାଣ। ଏପଟେ 17ରେ ଆଉ ଏକ ଘୂର୍ଣ୍ଣିବଳୟ ନେଇ ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ। ନେଇପାରେ ବାତ୍ୟାର ରୂପ, ଖଣ୍ଡନ କଲା ଭାରତୀୟ ପାଣିପାଗ ବିଭାଗ। ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ ଏବଂ ବ୍ଲାକମେଲିଂକୁ ନେଇ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଛି। ଆଉ ଏହି ସମୟରେ ଏହି ରାଣୀ ମହୁମାଛିଙ୍କ ସହ ଗୋଟିଏ ଫ୍ରେମ୍ରେ ରାଜନେତାଙ୍କୁ ବି ଦେଖିବାକୁ ମିଳିଛି। ହନି ଟ୍ରାପ୍ରେ ଫସାଇ ପ୍ରଭାବଶାଳୀଙ୍କ ଠାରୁ କୋଟି କୋଟି ଟଙ୍କା ହାତେଇଥିବା ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ କେଉଁ ପରିସ୍ଥିତିରେ ଏହି ଫଟୋ ଉଠାଇଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅର୍ଚ୍ଚନାଙ୍କ ସହ ଅନେକ ରାଜନେତା, ବଡ଼ ବଡ଼ ଅଧିକାରୀ, ପ୍ରଭାବଶାଳୀଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଯାହାର ଗୁମର ଧୀରେ ଧୀରେ ଖୋଲୁଛି। କୁହାଯାଉଛି, ଅର୍ଚ୍ଚନାଙ୍କ ବାବଦରେ ଯେତିକି କଥା ସାମ୍ନାକୁ ଆସୁଛି, ତାଠାରୁ ଆହୁରି ଅନେକ କଥା ପରଦା ଆଢୁଆଳରେ ରହିଛି।
ଅର୍ଚ୍ଚନାଙ୍କ ନାଗଫାଶରେ ବଡ଼ ବଡ଼ିଆ। ଅର୍ଚ୍ଚନାଙ୍କ ସହ ଗୋଟିଏ ଫ୍ରେମ୍ରେ ନେତା। ହନିଟ୍ରାପ୍ ଓ ବ୍ଲାକମେଲିଂକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଛି, ସେତିକି ବେଳେ ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କ ସହ ଗୋଟିଏ ଫ୍ରେମ୍ରେ ରାଜନେତାଙ୍କୁ ଦେଖିବାକୁ ମିଳିଛି, ଯାହା ଦର୍ଶାଉଛି ଅଳ୍ପ କିଛି ବର୍ଷ ଭିତରେ କେତେ ପ୍ରଭାବ ବିସ୍ତାର କରିଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ। ଏ ହେଉଛି ଅର୍ଚ୍ଚନାଙ୍କ ସହ ବରିଷ୍ଠ ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଫଟୋ। ହନିଟ୍ରାପ୍ରେ ଫସାଇ ପ୍ରଭାବଶାଳୀଙ୍କଠାରୁ କୋଟି କୋଟି ହାତେଇଥିବା ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ କେଉଁ ପରିସ୍ଥିତିରେ ସୁନ୍ଦରଗଡ଼ ସାଂସଦ ଫଟୋ ଉଠାଇଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଜୁଏଲ କହିଛନ୍ତି, ରାଜନୀତିରେ ଥିବାରୁ ଅନେକ ଲୋକ ତାଙ୍କ ସହ ଫଟୋ ଉଠାନ୍ତି। ଏହି ଫଟୋକୁ ଭାଇରାଲ କରି ତାଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରାଯାଉଛି।
ଆମେ ପବ୍ଲିକ ଲୋକ, ଆମର ସାଙ୍ଗରେ ବିଭିନ୍ନ ସମୟରେ ଫଟୋ ଉଠାନ୍ତି। ଏବେ ରିସେଣ୍ଟ 2 ଦିନ ପୂର୍ବରୁ ମୁଁ ରାବଣ ପୋଡ଼ିରେ ଯାଇଥିଲି ରାଉରକେଲାରେ। ମୁଁ ଆପଣଙ୍କର ଭସାଣି ମେଲଣରେ ବସିଥିଲି। ଅନେକ ସ୍ତ୍ରୀ ଲୋକ, ଅନେକ ଝିଅ ପୁଅମାନେ ଆସିକିରି ମୋର ସାଙ୍ଗରେ ଫଟୋ ନେଲେ, ସେଲଫି ନେଲେ। ଏଇଟା ଅର୍ଥ ନୁହେଁ ଯେ ଆମେ ତାର ସଙ୍ଗେ ଇନଭଲ୍ଭ ଅଛୁ ନା କୌଣସି ପ୍ରକାରରେ ଆମର ତାର ସାଙ୍ଗରେ କିଛି କାରବାର ଅଛି। ଇଏ ସବୁ ପବ୍ଲିକ ଲୋକଙ୍କୁ ଗୋଟେ ରକମ ନିନ୍ଦିତ କରିବା ପାଇଁ କିଛି ଲୋକଙ୍କର ଚେଷ୍ଟା। ଏ ପ୍ରକାର କରା ନଯାଉ।
ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଉଦ୍ଘାଟନ କରିବା ପାଇଁ ସୂର୍ଯ୍ୟନାରାୟଣ ପାତ୍ର ଯାଇଥିଲେ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ରାଜକୀୟ ଚର୍ଚ୍ଚା କରିଥିବା ଆଲୋଚନା ହୋଇଛି। ବରିଷ୍ଠ ରାଜନେତାଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଘର ପ୍ରତିଷ୍ଠାରେ ଯୋଗ ଦେଇଥିବା ଦେଖି ସ୍ଥାନୀୟ ଲୋକେ ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏନେଇ ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ବଡ଼ିଆଙ୍କୁ ଟାର୍ଗେଟ କରି ଟଙ୍କା ବ୍ଲାକମେଲିଂ କରି କୋଟି କୋଟି ଉପାର୍ଜନ କରୁଥିବା ଅର୍ଚ୍ଚନାଙ୍କର ଆଉ ଜଣେ ନେତାଙ୍କ ସହ ଲିଙ୍କ ସାମ୍ନାକୁ ଆସିଛି। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ସହିତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି।
ଏନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖି କୈଳାସ କୁଳେସିକା କହିଛନ୍ତି, ବିଧାୟକ ଥିବା ସମୟରେ ଜମିଜମା ମାମଲାକୁ ନେଇ ସେମାନଙ୍କ ସହିତ ଭେଟ ହୋଇଥିଲା।
ବେଦାନ୍ତରେ ତାଙ୍କର ଜମି ବାଡି ଯାଇଛି।
ଓହୋ, ହଁ।
ହଁ, ଜମି ବାଡି କଣ ଯାଇଛି, ଡିସ୍ପ୍ୟୁଟ ହେଇକି ପଇସା ପତ୍ର ପାଇନୁ ବୋଲିକି ମୋ ପାଖରେ ଜଗବନ୍ଧୁର ବାପା, ହଁ ସରି, ଜଗବନ୍ଧୁର ଶ୍ୱଶୁର, ଅର୍ଚ୍ଚନାର ବାପା, ତିନି ଜଣ ମୋ କ୍ୱାର୍ଟରକୁ ଆସିଥିଲେ। ଭୁବନେଶ୍ୱର ଏମଏଲଏ ଥିଲା ବେଳେ ଆସିଥିଲେ। ତାପରେ ସେଇ ସମ୍ପର୍କ ହେଲା, ତାପରେ ଆମର ଫ୍ୟାମିଲି ରିଲେସନ ହେଲା। ମୋର ମାଇକିନା ହାତରେ ବି ଭଲ ସମ୍ପର୍କ। ସେ ମତେ ଭାଇ ବୋଲି ଡାକେ, ସେ ତାଙ୍କର ଅଣ୍ଡା ମଧ୍ୟ ମତେ ଭାଇ ବୋଲି ଡାକେ।
କେବଳ ଏତିକି ନୁହେଁ, ଅର୍ଚ୍ଚନାଙ୍କ ସହ ଅନେକ ରାଜନେତା, ବଡ଼ ଅଧିକାରୀ, ପ୍ରଭାବଶାଳୀଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଯାହାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗୁଛି। କୁହାଯାଉଛି, ଅର୍ଚ୍ଚନାଙ୍କ କନେକ୍ସନ ବାବଦରେ ଯେତିକି କଥା ସାମ୍ନାକୁ ଆସୁଛି, ତାଠାରୁ ଆହୁରି ଅନେକ କଥା ପରଦା ଆଢୁଆଳରେ ରହିଛି। ଅର୍ଚ୍ଚନାଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ପୁଅର ଫଟୋ ମଧ୍ୟ ରହିଛି।
ଗୋଟେ କ୍ରାଇମ୍ ଇନକ୍ୱାରି କରାଯାଉ, କିଏ ଏଥିରେ ଇନଭଲ୍ଭ, କେଉଁ ଦଳ ଲୋକ ଏଥିରେ ଇନଭଲ୍ଭ, କଂଗ୍ରେସ, ବିଜେଡ଼ି, ବିଜେପି, କିଏ କମ୍ୟୁନିଷ୍ଟ, କିଏ କେଉଁ ଦଳ ଲୋକ ଅଛନ୍ତି, ସେ ଯେ ହେଇଥାଉ, ମୁଁ ହେଇଥାଏ, ମୋ ପୁଅ ହେଇଥାଉ, କିଏ ହେଇଥାଉ, ଯାହାର ଇନକ୍ୱାରିରେ ଆସିବ ପନିଶମେଣ୍ଟ ହେବା ଦରକାର।
ତାଙ୍କୁ କାହିଁକି ଆରେଷ୍ଟ କଲା, କାହାକୁ ସେ ବ୍ଲାକମେଲ କରୁଥିଲେ ଏବଂ କାହା କାହା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଯେକୌଣସି ଦଳ ହଉ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ନାମ ଲୋକଲୋଚନକୁ ଆଣିବା ଦରକାର। ଯେଉଁମାନେ ଏଇଭଳିଆ କାର୍ଯ୍ୟ, ଘୃଣିତ କାର୍ଯ୍ୟ କରିଛନ୍ତି ଯେଉଁ ନେତାମାନେ, ନିଶ୍ଚିତ ଭାବରେ ତାଙ୍କ ଉପରେ ବି ଦଳ ତରଫରୁ ଆକ୍ସନ ହେବା ଦରକାର।
ଦେଖନ୍ତୁ, ପୋଲିସ ନିଷ୍କ୍ରିୟ ଏଇଟା ସମସ୍ତେ ଦେଖୁଛନ୍ତି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ। ସବୁ କଥାରେ ଓଡ଼ିଶାରେ ପୋଲିସ ନିଷ୍କ୍ରିୟ ଏବଂ ପୋଲିସ ଏଠି ନି ଜର୍କ ରିଆକ୍ସନରେ ହିଁ କାମ କରେ। ଏଠି ପୋଲିସ ତାଙ୍କର କେବଳ ପଲିଟିକାଲ ବସେସଙ୍କ କଥା ଅନୁସାରେ ହିଁ କାମ କରେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ତା ନିଜ ବିବେକ ହରେଇ ସାରିଛି ଏବଂ କୋଉଟା ଠିକ, କୋଉଟା ଭୁଲ, କୋଉଠି ପୋଲିସ ତାର ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା, କୋଉଠି କ୍ରାଇମ ଇନଭେଷ୍ଟିଗେସନ କରିବା କଥା, କୋଉଠି ସମାଜରେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବା କଥା, ପୋଲିସ ତ କେବେ ବି କରୁନି।
ଏହି ମାମଲାରେ ତଦନ୍ତ ଆଗକୁ ବଢ଼ିଲେ ଆହୁରି ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଗିରଫଦାରୀର 3 ଦିନ ପରେ ବିଳମ୍ବରେ ପ୍ରତିକ୍ରିୟା ରଖିଛି ପୋଲିସ। ଅଭିଯୁକ୍ତ ଅର୍ଚ୍ଚନା ନାଗ ନାଁରେ ଥିବା ସଙ୍ଗୀନ ଅଭିଯୋଗଗୁଡ଼ିକୁ ଗୋଟି ଗୋଟି କରି କହିଛନ୍ତି ଭୁବନେଶ୍ୱର ଡିସିପି। ଅର୍ଚ୍ଚନା କିଭଳି ରାଣୀ ମହୁମାଛି ସାଜି ଯୁବତୀମାନଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ବ୍ଲାକମେଲ୍ କରୁଥିଲେ, ସେ ନେଇ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିଲେ। ଆଉ ଯୁବତୀଙ୍କ ଅଭିଯୋଗ ପରେ ବେଆଇନ ମଣିଷ ଚାଲାଣ ଦଫା ଲଗାଇ ଅର୍ଚ୍ଚନାଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ପୋଲିସ। ଗିରଫଦାରୀ ପରେ ଅର୍ଚ୍ଚନାଙ୍କ ଘରୁ ଅନେକ ସାମଗ୍ରୀ ମିଳିଛି। ଆଉ ଏହି ସବୁ ସାମଗ୍ରୀରେ ବହୁ ତଥ୍ୟ ଲୁଚି ରହିଥିବା ପୋଲିସ ସନ୍ଦେହ କରୁଛି।
ପୁଲିସ ଖୋଲିଲା ମୁହଁ, ଅର୍ଚ୍ଚନା ଥିଲେ ବ୍ଲାକମେଲର। ପୁଲିସ ଖୋଲିଲା ଅର୍ଚ୍ଚନା ନାଗଫାସର ଗୁମର। ଗିରଫଦାରୀର 3 ଦିନ ପରେ ଅର୍ଥାତ୍ ବିଳମ୍ବରେ ହେଲେ ବି ପ୍ରତିକ୍ରିୟା ରଖିଛି ପୋଲିସ। ଅଭିଯୁକ୍ତ ଅର୍ଚ୍ଚନା ନାଗ ନାଁରେ ଥିବା ସଙ୍ଗୀନ ଅଭିଯୋଗଗୁଡ଼ିକୁ ଗୋଟିଏ ଗୋଟିଏ କହିଛନ୍ତି ଭୁବନେଶ୍ୱର ଡିସିପି। ଅର୍ଚ୍ଚନା କିଭଳି ରାଣୀ ମହୁମାଛି ସାଜି ଯୁବତୀମାନଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ବ୍ଲାକମେଲ କରୁଥିଲେ, ସେ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଆଉ ଯୁବତୀଙ୍କ ଅଭିଯୋଗ ପରେ ବେଆଇନ ମଣିଷ ଚାଲାଣ ଦଫା ଲଗାଇ ଅର୍ଚ୍ଚନାକୁ ବାନ୍ଧି ଜେଲ୍ ପଠାଇଥିଲା ପୋଲିସ।
ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି।
ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍କୁ ନେଇ ତନାଘନା, ବ୍ୟାଙ୍କ ଆକାଉଣ୍ଟକୁ ନେଇ ଛାନଭିନ। ଗିରଫଦାରୀ ପରେ ଅର୍ଚ୍ଚନାଙ୍କ ଘରୁ ମିଳିଛି 4ଟି ମୋବାଇଲ ଫୋନ୍, 2ଟି ଟାବ୍ଲେଟ୍, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍। ସନ୍ଦେହ ବଢ଼ାଉଥିବା ଏସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବହୁ ତଥ୍ୟ ଲୁଚି ରହିଥିବା ସନ୍ଦେହ କରୁଛି ପୋଲିସ। ଏପରିକି ଏକାଧିକ ଲୋକଙ୍କ ହନି ଟ୍ରାପ୍ର ଭିଡିଓର ତାଲିକା କରି ସେମାନଙ୍କୁ ବ୍ଲାକମେଲିଂ କରୁଥିବା ସନ୍ଦେହ କରୁଛି ପୋଲିସ। ଏସବୁକୁ ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏଥିସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଫିକ୍ସଡ ଡିପୋଜିଟ୍ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଆରବିଆଇ ସହ ଯୋଗାଯୋଗ ମଧ୍ୟ କରାଯାଇଛି। ଅର୍ଚ୍ଚନାଙ୍କ ନାଁରେ ଯେଉଁ ଦୁଇଟି କମ୍ପାନୀ ଥିବା କଥା କୁହାଯାଉଛି, ତାହାର ମଧ୍ୟ ତଦନ୍ତ ଚାଲିଛି ଏବଂ ଅର୍ଚ୍ଚନାଙ୍କ ଜମିବାଡ଼ିର ହିସାବ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଡିସିପି କହିଛନ୍ତି।
ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablets, tablet, laptops, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି।
ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ସ୍ୱାମୀ ଜଗବନ୍ଧୁଙ୍କୁ ଜେରା ପାଇଁ ନୋଟିସ୍। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଷଡ଼ଯନ୍ତ୍ରରେ ତାଙ୍କ ସହ ଆଉ କେହି ଅଛନ୍ତି କି ନାହିଁ, ତା ଉପରେ ଖୋଳତାଡ଼ କରୁଛି ପୋଲିସ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ପୋଲିସ ଜେରା ପାଇଁ ନୋଟିସ୍ କରିଛି। ତେବେ ଜଗବନ୍ଧୁଙ୍କ ଶରୀର ଅସୁସ୍ଥ ଥିବାରୁ ଏପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇପାରିନାହିଁ।
ଇଏ କେସ୍ ରିଲେସନରେ ଅନ୍ୟ ଯଦି କିଏ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ରହିଛି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଇନକ୍ୱାରି କରିକି ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ। ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କ ଅପରେସନ୍ ହେଇଛି, ସେଥିପାଇଁ ଏବେ ଯାଏଁ ତାଙ୍କୁ ଡାଇରେକ୍ଟଲି କିଛି ଡିଟେଲ୍ଡ ଇଣ୍ଟରୋଗେସନ୍ ହେଇନି।
ଏସବୁ ଭିତରେ ଅର୍ଚ୍ଚନାଙ୍କ ବିଳାସମୟ ଜୀବନ ଓ ସଉକର ଆଉ କିଛି ପ୍ରମାଣ ସାମ୍ନାକୁ ଆସିଛି। ଅର୍ଚ୍ଚନା ଘରେ ରଖିଥିଲେ ଗୋଟିଏ ପରେ ଗୋଟିଏ ବିଦେଶୀ କୁକୁର। Husky, Saint Bernard, golden retriever ପରି କୁକୁରର ଦାମ 4 ଲକ୍ଷ ଟଙ୍କା। ଏହା ସହ ମକାଉ ପରି ଦାମୀ ଶୁଆ ମଧ୍ୟ ନିଜ ବିଳାସମୟ ମହଲରେ ରଖିଥିଲେ ବ୍ଲାକମେଲର ଅର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଛ ପ୍ରତିଶ୍ରୁତି ଦେଇ ବିବାହ ମାମଲା ଉପରେ ବଡ଼ ବୟାନ ଦେଇଛନ୍ତି କେରଳ ହାଇକୋର୍ଟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କୋର୍ଟ କହିଛନ୍ତି, ଯଦି ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ଏହାକୁ ମିଛ ପ୍ରତିଶ୍ରୁତି ଦେଇ ବିବାହ ପରିବର୍ତ୍ତେ ଲଭ୍ ଏବଂ ପ୍ୟାସନ ବୋଲି ଧରିନେବା ଉଚିତ। ହାଇକୋର୍ଟ ଏଭଳି ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି।
ପରକୀୟା ପ୍ରୀତି ଅପରାଧ ନୁହେଁ। ସୁପ୍ରିମକୋର୍ଟଙ୍କ ଏପରି ରାୟ ପରେ ଏମିତି ଅନେକ ମାମଲା ସାମ୍ନାକୁ ଆସିଥିଲା, ଯାହା ଆଇନ ବ୍ୟବସ୍ଥା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏପରିକି ଦେଶର ବିଭିନ୍ନ ସ୍ଥାନରୁ ଅନେକ ବିବାହିତ ପୁରୁଷଙ୍କ ନାଁରେ ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କେରଳରେ ଏହି ମାମଲାରେ ଅନେକଙ୍କୁ ଜେଲ ଦଣ୍ଡ ବି ମିଳିଛି।
ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ବିବାହିତ ପୁରୁଷଙ୍କ ପାଇଁ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟ କହିଛନ୍ତି, ଯଦି ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ଏହାକୁ ଦୁଷ୍କର୍ମ ବୋଲି କୁହାଯିବ ନାହିଁ। ଜଷ୍ଟିସ୍ କୌସର ଇଦାପଗାତ ଏଭଳି ଏକ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି। କ'ଣ କହିଲେ କେରଳ ହାଇକୋର୍ଟ? ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ଅଭିଯୋଗ, ଏହି ଅଭିଯୋଗକୁ ଖାରଜ କରିଛନ୍ତି କେରଳ ହାଇକୋର୍ଟ। ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବନି। ଏଭଳି ସ୍ଥିତିରେ ଏହାକୁ ଲଭ୍ ଅବା ପ୍ୟାସନ, ଅର୍ଥାତ୍ ଭଲ ପାଇବା ଅବା ଆବେଗିକ ସମ୍ପର୍କ ବୋଲି ଧରାଯିବ। ଏଭଳି ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ପୁରୁଷଙ୍କ ବିରୋଧରେ ଆଇପିସିର ଦଫା 376 କିମ୍ବା 375 ଲାଗିପାରିବ ନାହିଁ।
ଏଗୁଡ଼ିକ ନିଶ୍ଚିତ ଭାବରେ ପୁରୁଷମାନଙ୍କର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମେ ବର୍ତ୍ତମାନ ସମାଜରେ ଦେଖିବାକୁ ପାଉଛୁ, ବହୁ ମହିଳା ପୁରୁଷଙ୍କ ସାଙ୍ଗରେ ସହମତି ଭିତ୍ତିକ ଯୌନ ସମ୍ପର୍କ, କନସେନ୍ସୁଆଲ ଫିଜିକାଲ ରିଲେସନସିପ୍ ରକ୍ଷା କରୁଛନ୍ତି। ଯେତେବେଳେ ତାଙ୍କ ଭିତରେ କୌଣସି ଗୋଟିଏ ଡୋମେଷ୍ଟିକ୍ ଡିସ୍ପ୍ୟୁଟ୍ ହେଉ ବା ପର୍ସନାଲ ଡିଫରେନ୍ସ ହେଉ, ଏକଥା ଘଟୁଛି, ସିଏ ତାକୁ ଗୋଟେ ରେପ୍ର ରୂପରେଖ ଦେଉଛନ୍ତି।
କେରଳର 33 ବର୍ଷୀୟ ଜଣେ ବିବାହିତ ପୁରୁଷ ବିବାହର ମିଛ ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ମାମଲାର ଶୁଣାଣି କରି ବିଚାରପତି ଏଭଳି ରାୟ ଶୁଣାଇଛନ୍ତି। କଣ ରହିଥିଲା ପୁରା ମାମଲା? କେରଳର 33 ବର୍ଷୀୟ ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣଙ୍କ ସେହି ପୁରୁଷଙ୍କ ସହ 2010ରୁ 2013 ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ 3 ବର୍ଷ ଧରି ତାଙ୍କ ସହ ସମ୍ପର୍କ ରଖିଥିଲେ। ଯୁବକଙ୍କ ବିରୋଧରେ ଆଇପିସିର ଦଫା 376 ଦୁଷ୍କର୍ମ, 420 ଠକେଇରେ ମାମଲା ରୁଜୁ ହୋଇଥିଲା। 2019ରେ କେରଳର ପେରାମଙ୍ଗଲମ ଥାନାରେ ଏହି ମାମଲା ରୁଜୁ ହୋଇଥିଲା।
ଏଟାକୁ ମୁଁ ସମ୍ପୂର୍ଣ୍ଣ ପଜିଟିଭରେ ନେଇଛି। ମାନ୍ୟବର କେରଳ ହାଇକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି, ବିବାହିତ ଜାଣିକି ଗୋଟେ ମହିଳା ଯେତେବେଳେ ଗୋଟେ ପୁରୁଷ ସହିତ ସମ୍ପର୍କ ରଖୁଛି, ବହୁଦିନ ସମ୍ପର୍କ ରଖିଲା ପରେ ସବୁ ସମ୍ପର୍କ ଠିକ୍ ରହୁଛି ଏବଂ ତାପରେ ଏମିତି ହେଉଛି କ'ଣ ନା ପୁରୁଷକୁ ସିଏ ତା ଉପରେ ଆରୋପ ଦେଉଛି ଯେ ଆମ ସହିତ ତାର ଦୁଷ୍କର୍ମ ସେ କଲା। ତେଣୁ ଏଇଟାକୁ କେବେ ବି ଗ୍ରହଣଯୋଗ୍ୟ ନୁହେଁ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଷ୍ଣୁ ସେଠୀଙ୍କ ପୁଅ ଉପରେ ଭରସା କରିଛି ଦଳ। IT engineer ଥିବା ସୂର୍ଯ୍ୟବଂଶୀ ସୁରଜ ଦୀର୍ଘ ଦିନ ଧରି ବିଜେପିରେ ସକ୍ରିୟ ଅଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ। ବିଜେଡି ପ୍ରାର୍ଥୀଙ୍କୁ ନେଇ ଦଳରେ ବିଚାର ବିମର୍ଶ ଜାରି ରହିଛି। ଦଳ ଜଣେ ନୂଆ ମୁହଁକୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋରଦାର। ସେପଟେ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ବୟାନ କଂଗ୍ରେସରେ ପ୍ରାର୍ଥୀ ଚୟନର ଦ୍ୱନ୍ଦ୍ୱକୁ ବଢ଼ାଇଛି।
ଧାମନଗରରେ ବିଷ୍ଣୁଙ୍କ ପୁଅ ବିଜେପି ପ୍ରାର୍ଥୀ, ଲଗାତାର ଦ୍ୱିତୀୟ ଥର ବିଜେପି ମାରିବ କି ବାଜି? ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ଏଠାରୁ ଦଳର ପ୍ରାର୍ଥୀ ହେବେ। ଅନେକ ବିଚାର ବିମର୍ଶ ପରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ସୂର୍ଯ୍ୟବଂଶୀଙ୍କ ନାଁ ଉପରେ ମୋହର ମାରିଛି। ଜଣେ IT engineer ଥିବା ସୂର୍ଯ୍ୟବଂଶୀ ବିଜେପିରେ ଦୀର୍ଘଦିନ ଧରି ସକ୍ରିୟ ଅଛନ୍ତି। ଦଳର IT ସେଲ୍ରେ 2010ରୁ କାମ କରି ଆସୁଛନ୍ତି। 2019ରେ ଧାମନଗରର ସଂଗଠନ ଦାୟିତ୍ୱ ବି ସେ ସମ୍ଭାଳିଥିଲେ। ପିତାଙ୍କ ଦେହାନ୍ତ ପରେ ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ଭଦ୍ରକ ଜିଲ୍ଲାର ସମସ୍ତ ଆସନରେ ବିଜେଡି ଜିତିଥିବା ବେଳେ ଧାମନଗର ଆସନରେ କେବଳ ବିଜେପି ବିଜୟୀ ହୋଇଥିଲା। ସେପଟେ ଉପନିର୍ବାଚନ ପୂର୍ବରୁ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ରାଜ୍ୟ ପ୍ରଭାରୀ।
ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଲୋକଙ୍କର ସଦିଚ୍ଛା, ଏଇଟା ହେଉଛି ରାଜନୀତିକ ମାପକାଠି ଏବଂ ଏ ମାପକାଠିରେ ନିଶ୍ଚୟ ଭାବେ ଆମେ ସଫଳ ହେବୁ। ସାଧାରଣ ଜନତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
हमारा प्रयास यही होगा कि हम जीते। हर एक पार्टी तो जीतना ही चाहती है, हारना तो नहीं चाहती है। प्रशासन के हाथों में पूरा का पूरा मशीनरी रहता है, पूरा का पूरा गवर्नमेंट उन्हीं के हाथ में है, तो ये सेमीफाइनल कैसा हो सकता है?
ବିଜେଡିରେ ଜାରି ରହିଛି ଦ୍ୱନ୍ଦ୍ୱ। ନୂଆ କାର୍ଡ ଖେଳିବ କି ବିଜେଡି? ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇସାରିଥିଲେ ବି ସଂଖ୍ୟାଧିକ ଆଶାୟୀ ବିଜେଡି କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କୁହାଯାଉଛି, ବିଜେଡି ତୃଣମୂଳ ସ୍ତରରେ ମତାମତ ସଂଗ୍ରହ କରୁଛି। କାହାକୁ ପ୍ରାର୍ଥୀ କଲେ ବିଜୟ ସୁବିଧାଜନକ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ଉପନିର୍ବାଚନରେ ବିଜୟର ଧାରା ଜାରି ରଖିବାକୁ ଜଣେ ନୂଆ ମୁହଁକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ଗତ ନିର୍ବାଚନରେ ଏହି ଆସନରେ ବହୁତ କମ୍ ବ୍ୟବଧାନରେ ହାରିଥିଲା ବିଜେଡି। ତେଣୁ ଏଥର ବିଜୟକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଶାସକ ଦଳ। ଏଠାରେ ନୂଆ ମୁହଁ ଭାବେ ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। କିଏ ହେବ କଂଗ୍ରେସ ପ୍ରାର୍ଥୀ? ଅନନ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା। ସେପଟେ ଧାମନଗର ଉପନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ଅନନ୍ତ ସେଠୀ। ସେ କହିଛନ୍ତି, ଝିଅ ମଧୁମିତା ନୁହେଁ, ଦଳ ସୁଯୋଗ ଦେଲେ ସେ ନିଜେ ନିର୍ବାଚନ ଲଢ଼ିବେ। ପ୍ରାର୍ଥୀ ଘୋଷଣା ପାଇଁ କଂଗ୍ରେସରେ ଆଲୋଚନା ଚାଲିଥିବା ବେଳେ ଅନନ୍ତଙ୍କ ଏହି ବୟାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଯେହେତୁ ଭଦ୍ରକ ପାର୍ଲାମେଣ୍ଟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ଭଲ ପାଇବା ଅଛି, ମୁଁ କଂଗ୍ରେସ ଦଳକୁ ଜିତିବା ପାଇଁ, ପ୍ରାର୍ଥୀକି ଜିତିବା ପାଇଁ, କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବା ପାଇଁ ମୋର ସମସ୍ତ ଶକ୍ତି ଖଟାଇବି।
ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ନଭେମ୍ବର 3 ତାରିଖରେ ଧାମନଗରରେ ଉପନିର୍ବାଚନ ହେବ, ଆଉ 6 ତାରିଖରେ ହେବ ଭୋଟ ଗଣତି। 2024 ନିର୍ବାଚନ ପୂର୍ବରୁ ଏଠାରେ ସବୁ ଦଳ ପତିଆରା ଦେଖାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ରାଉରକେଲାରେ ଜୋରଦାର ବିରୋଧ କରାଯାଇଛି। ଜିଲ୍ଲା ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟର ଚିରିବା ସହିତ ପ୍ରତିବାଦ କରିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଆଉ ବିଜେପିର ପ୍ରତିବାଦ ପରେ ପୁଣି ଥରେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ଏହି ନେତା। ଦେଖନ୍ତୁ ପୁରା ରିପୋର୍ଟ।
କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ, ପୋଷ୍ଟର ଚିରିଲା, ପ୍ରତିବାଦ କଲା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ଜୋରଦାର ବିରୋଧ। ରାଉରକେଲାରେ ବିଜେପି ପକ୍ଷରୁ ଉଦିତ ରାଜଙ୍କୁ ବିରୋଧ କରାଯାଇଛି। ରବିବାର ଉଦିତ ରାଜ ରାଉରକେଲା ଗସ୍ତରେ ଥିବାବେଳେ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ତାଙ୍କର ବଡ଼ ବଡ଼ ପୋଷ୍ଟର ଲଗାଯାଇଥିଲା। ତେବେ ଏହାକୁ ବିରୋଧ କରି ଜିଲ୍ଲା ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟର ଚିରିବା ସହ ଜୋରଦାର ପ୍ରତିବାଦ କରିଥିଲେ। ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ।
ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି କେବଳ ଅପମାନ ନୁହେଁ, ଏଇଟା ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଅପମାନ। ଆଉ ଏଟାକୁ କଂଗ୍ରେସ ପାର୍ଟି ଉଦିତ ରାଜକୁ ପାର୍ଟିରୁ ବାହାର କରୁ ଏବଂ କଂଗ୍ରେସ ପାର୍ଟି କ୍ଷମା ପ୍ରାର୍ଥନା କରୁ, ଅନ୍ୟଥା ଏତାର ପ୍ରବଳ ବିରୋଧ ଚାରିଆଡ଼େ ହେବ। ଦେଶ ଭିତରେ ବିଭିନ୍ନ ଜାଗାରେ ଜନଜାତି ସମ୍ପ୍ରଦାୟ ତରଫରୁ ଏଟାକୁ ଏ ଅପମାନକୁ ସହାଯିବନି, ଏତାର ପ୍ରତି କଠୋର ଜବାବ ଦିଆଯିବ।
ଗୁଜୁରାଟ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁଣ ମନ୍ତବ୍ୟକୁ ସମାଲୋଚନା କରିଥିଲେ ଉଦିତ ରାଜ। ଟ୍ୱିଟ୍ କରି ଲେଖିଥିଲେ, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି, ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଉଦିତ ରାଜ ଲେଖିଥିଲେ। ତେବେ ବିବାଦ ତେଜିବା ପରେ ଉଦିତ ମତ ବଦଳାଇ କହିଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, କଂଗ୍ରେସ ଦଳ ସହିତ ଏହାର କୌଣସି ସମ୍ପର୍କ ନାହିଁ। ବିଜେପିର ପ୍ରତିବାଦ ପରେ ପୁଣି ଥରେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ଏହି ନେତା।
मुर्मू जी अब तक राष्ट्रपति बनी हुई हैं, एक काम आदिवासियों के लिए किया हो? पहले रामनाथ कोविंद जी को राष्ट्रपति बना करके दलितों का वोट लूट लिया, अब इनको राष्ट्रपति बना करके आदिवासियों का वोट ले लेंगे। तो मेरा उनसे कोई गुरेज नहीं है। वो आदिवासियों की बात उठाएं और मैं उनकी पूजा करूंगा।
गुजरात में देश का 76% नमक बनाया जाता है। ये कहा जा सकता है कि सभी देशवासी गुजरात का नमक खाते हैं।
ନିକଟରେ ଗୁଜୁରାଟ ଗସ୍ତରେ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୁଣ ଉତ୍ପାଦନ ପ୍ରସଙ୍ଗରେ ଏହି ଭାଷଣ ଦେଇଥିଲେ ଆଉ କହିଥିଲେ, ଦେଶର 76% ଲୁଣ ଗୁଜୁରାଟ ଉତ୍ପାଦନ କରୁଛି। କହିବାକୁ ଗଲେ ସବୁ ଦେଶବାସୀ ଗୁଜୁରାଟର ଲୁଣ ଖାଉଛନ୍ତି। ଆଉ ଯାହାକୁ କଂଗ୍ରେସ ନେତା ଉଦିତ ରାଜ ସହଜରେ ଗ୍ରହଣ କରିପାରିନଥିଲେ। ଉଦିତଙ୍କ ପୂର୍ବରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିଥିଲେ, ଆଉ ଯାହାକୁ ନେଇ ବିବାଦ ପରେ ପାଟିରୁ ଭୁଲରେ କଥା ଖସି ଯାଇଥିଲା ବୋଲି ସଫେଇ ରଖିଥିଲେ ଅଧୀର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।